ବୈତରଣୀ ନଦୀରେ ବନ୍ୟାଜଳ ବଢ଼ିବା ସହିତ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏପଟେ ସଂଧ୍ୟା ୬ଟା ବେଳର ତଥ୍ୟ ଅନୁସାରେ ବୈତରଣୀରେ ଆନନ୍ଦପୁର ଠାରେ ଜଳସ୍ତର 39.16 ମିଟର ରହିଛି, ଯାହାକି ବିପଦ ସଂକେତ ଠାରୁ ୮ ମିଟର ଉପରେ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଆଖୁଆପଦାରେ ମଧ୍ୟ ଜଳସ୍ତର ବିପଦ ସଂକୁଳ ଉପରେ ପ୍ରବାହିତ ହେଉଛି। ବୈତରଣୀରେ ବନ୍ୟା ପାଇଁ ଯାଜପୁର ଏବଂ ଭଦ୍ରକ ଜିଲ୍ଲା ପ୍ରଭାବିତ ହେବେ। ବିଶେଷ ଭାବରେ ଧାମନଗର, ଚାନ୍ଦବାଲି, ଯାଜପୁର, ଦଶରଥପୁର ପ୍ରଭାବିତ ହେବ। ଜଳକାରେ ମଧ୍ୟ ବିପଦ ସଂକୁଳ ଉପରେ ଜଳସ୍ତର ରହିଛି। ସେପଟେ ସୁବର୍ଣ୍ଣରେଖାରେ ମଧ୍ୟ ଆଜି ରାତିରେ ଜଳସ୍ତର ବିପଦ ସଂକେତ ଅତିକ୍ରମ କରିବ ବୋଲି ସୂଚନା ରହିଛି।
ପୂର୍ବାନୁମାନ ଅନୁସାରେ ଆମର ବୈତରଣୀରେ ଆମର 19.10 ମିଟର ହେବ ଆଜି ରାତି ୧୦ଟାରେ। ତେଣୁକରି ଏଇଟା ଗୋଟେ କ୍ଲିୟରଲି ବନ୍ୟା ସିଚୁଏସନ୍ ଆମର। ତା ଦ୍ୱାରା ଯାଜପୁର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲା ପ୍ରଭାବିତ ହେବେ। ବନ୍ୟାଟା ହେବ 19.10 ମିଟର ୧୦ଟା ବେଳେ ହେଲା ପରେ ଆଶା କରାଯାଉଛି ଯେ ସେଟା ପୁଣି ଖସିବା ଆରମ୍ଭ କରିବ। ତେଣୁ ୟାର ଯୋଉ ଲେଫ୍ଟ ସାଇଡ୍ରେ ରହିଲା ଧାମନଗର, ଚାନ୍ଦବାଲି ଏବଂ ରାଇଟ୍ ସାଇଡ୍ରେ ଯାଜପୁର, ଦଶରଥପୁର, ଏଇ ଜାଗା ଗୁଡ଼ାକ ପ୍ରଭାବିତ ହେବାର ସମ୍ଭାବନା ରହିଛି।